ଆଜି ପଢ଼ିବା ରାଘବଙ୍କ ଲଙ୍କା ଯାତ୍ରାନୁକୂଳ। କବି ଉପେନ୍ଦ୍ର ଭଞ୍ଜ, ଶ୍ରେଣୀ ଦଶମ। 1 ନମ୍ବର ପ୍ରଶ୍ନ, ପ୍ରତ୍ୟେକର ତିନୋଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରଦତ୍ତ ପ୍ରଶ୍ନ, ସିନ୍ଧୁ। ସିନ୍ଧୁର ପ୍ରତିଶବ୍ଦ ହେଲା ସାଗର, ଜଳଧି, ଉଦଧି। ପର୍ବତ ପ୍ରତିଶବ୍ଦ ହେଲା ପାହାଡ଼, ଗିରି, ଭୂଧର। ଆକାଶର ପ୍ରତିଶବ୍ଦ ହେଲା ଗଗନ, ନଭ, ବ୍ୟୋମ। 2 ନମ୍ବର ପ୍ରଶ୍ନ ହେଲା, ନିମ୍ନଲିଖିତ ଶବ୍ଦମାନଙ୍କର ଗଦ୍ୟ ରୂପ ଲେଖ। ପ୍ରଦତ୍ତ ଶବ୍ଦ, ପ୍ରାପତିର ଗଦ୍ୟ ରୂପ ହେଉଛି ପ୍ରାପ୍ତି, ଜନମୀର ଗଦ୍ୟ ରୂପ ହେଉଛି ଜନ୍ମି, ଦୈବର ଗଦ୍ୟ ରୂପ ହେଉଛି ଦୈବ। 3 ନମ୍ବର ପ୍ରଶ୍ନ, ନିମ୍ନଲିଖିତ ଶବ୍ଦଗୁଡ଼ିକର ବିପରୀତ ବୋଧକ ଶବ୍ଦ ଲେଖ। ପ୍ରଦତ୍ତ ଶବ୍ଦ, ଆଶାର ବିପରୀତ ବୋଧକ ଶବ୍ଦ ହେଉଛି ନିରାଶା, ନିଶ୍ୱାସର ବିପରୀତ ବୋଧକ ଶବ୍ଦ ହେଉଛି ପ୍ରଶ୍ୱାସ, ପ୍ରସନ୍ନର ବିପରୀତ ବୋଧକ ଶବ୍ଦ ହେଉଛି ବିଷଣ୍ଣ, ଜ୍ୟେଷ୍ଠର ବିପରୀତ ବୋଧକ ଶବ୍ଦ ହେଉଛି କନିଷ୍ଠ, ଜନ୍ମର ବିପରୀତ ବୋଧକ ଶବ୍ଦ ହେଉଛି ମୃତ୍ୟୁ, ପୁଣ୍ୟର ବିପରୀତ ବୋଧକ ଶବ୍ଦ ହେଉଛି ପାପ। ପିଲାମାନେ, ଭଲ ଲାଗିଲେ ଲାଇକ୍ କରିବ ଓ ସେୟାର କରିବା ପାଇଁ ଭୁଲିବ ନାହିଁ। ନୂଆ ନୂଆ ଏପରି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।